ଆପଣ ତ ପିଏମ୍ କିଷାନ ଯୋଜନା ଜାଣିଥିବେ, ନରେନ୍ଦ୍ର ମୋଦି ଯାହାକି ଏହି ଲଞ୍ଚ କରିଛନ୍ତି ପିଏମ୍ କିଷାନ ଯୋଜନା। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପ୍ରତ୍ୟେକ ବର୍ଷ 6000 ଟଙ୍କା କରି ସହାୟତା ମିଳିବ ପ୍ରତ୍ୟେକ ଚାଷୀଙ୍କୁ। ତ ଫ୍ରେଣ୍ଡସ୍, କିପରି ମିଳିବ, ତ ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ, କିପରି ଚେକ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମତଃ ରହିଲା ଆପଣଙ୍କ ନାଁ ଆସିଛି କି ନାହିଁ, କିପରି ଚେକ୍ କରିବେ? ତ ପ୍ରଥମତଃ ଆପଣଙ୍କୁ ପ୍ରଥମ କହିବାକୁ ଚାହୁଁଛି, ଏହି ଚେକ୍ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ଚେକ୍ କରିପାରିବେ କିମ୍ବା ଆପଣଙ୍କୁ ଯଦି ଏବେ ଗ୍ରାମ ପଞ୍ଚାୟତକୁ ଯିବେ ତ ଏବେ ଫର୍ମ ଆଭେଲେବୁଲ୍ ନାହିଁ କିମ୍ବା ଆପଣ ଯାଇକି ସେଠି ମଧ୍ୟ ନାଁ ଚେକ୍ କରିପାରିବେ ନାହିଁ। ତ ପ୍ରଥମତଃ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କିଷାନ ଯୋଜନା ଯିବା ପାଇଁ ଏଠାରେ ଆପଣ ଯାହାକି ଜାଣିଥିବେ pmkisan.nic.inରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଲେଖା ହେଇଛି LG directory ଲେଖା ହେଇଛି, ତ ଦେଖିପାରୁଥିବେ। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ LG ଡାଇରେକ୍ଟୋରୀରେ ଯେପରି କ୍ଲିକ୍ କରୁଛନ୍ତି, ଏପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ ଆପଣଙ୍କୁ ସବୁ ଡିଟେଲ୍ସ ଆସିଯିବ। ପ୍ରଥମତଃ ଏପରି କିଛି ଇଣ୍ଟରଫେସ୍ ଆସିବ, ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ତ ଆପଣ ଆପଣଙ୍କ ଷ୍ଟେଟ୍ ଯାହାକି ସିଲେକ୍ଟ କରିନେବେ। ମୁଁ ଯେପରି ମୋ ଓଡ଼ିଶା ସିଲେକ୍ଟ କରିନେଲି। ତ ଫ୍ରେଣ୍ଡସ୍, ଏଟା ଯଦି ଓଡ଼ିଶା ସିଲେକ୍ଟ କରିନେବା, ଓଡ଼ିଶା ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ଆସିଯିବ। ଡିଷ୍ଟ୍ରିକ୍ଟରେ ଅନୁଗୁଳ ସିଲେକ୍ଟ କଲି, ମୋ ଅନୁଗୁଳ ଡିଷ୍ଟ୍ରିକ୍ଟ। ତାପରେ ଯାହାକି ଆପଣଙ୍କୁ କେଉଁଠି ଆପଣଙ୍କୁ ବର୍ଥ, ତ ଏଠାରେ ସିଲେକ୍ଟ କରିନେବେ। ମୁଁ ଯେପରି ବର୍ଥ ସିଲେକ୍ଟ କଲା। ତାପରେ ଏଠାରେ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ବ୍ଲକ୍ ଯେକୌଣସି ଯେ ଆପଣ ସିଲେକ୍ଟ କରିନେବେ। ଯେପରି ଆପଣ ବ୍ଲକ୍ ସିଲେକ୍ଟ କରୁଛନ୍ତି, ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ତଳେ ଦେଖିପାରୁଥିବେ ଭିଲେଜ୍ର ଅପସନ୍ ମଧ୍ୟ ଅଛି। ତ ଭିଲେଜ୍ ଅପସନ୍ ଯାହାକି ଆସିଗଲା ମାନେ ଆପଣଙ୍କ ଲିଷ୍ଟ ଆସିଯିବ। ତ ଭିଲେଜ୍ ଅପସନ୍ଟି ପ୍ରଥମତଃ ଆପଣଙ୍କୁ କହିବାକୁ ଯାଉଛି, 25 ଫେବୃଆରୀ ସୁଦ୍ଧା ଯାହାକି ଭିଲେଜ୍ ଅପସନ୍ଟି ଆସିଯିବ। ତ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଭିଲେଜ୍ ଅପସନ୍ ଆସିଗଲା ମାନେ ଆପଣଙ୍କ ଯଦି ନାଁ ଯଦି କାଳିଆ ଯୋଜନାରେ ଯେପରି ଥିଲା, ତ ଏପରି ଯଦି ଏଇଥିରେ ଆସିବ, ତ ଆପଣଙ୍କୁ ଏଠାରେ ମଧ୍ୟ ଆପଣଙ୍କ ନାଁ ଚେକ୍ କରିପାରିବେ। ତ ଏହି ତ କିଛି ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ବି ଡାଉଟ୍ ହେଉଛି, ପ୍ଲିଜ୍ କମେଣ୍ଟ କରିପାରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବାର ରହୁଛି। ଜୟ ଜଗନ୍ନାଥ।